ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କରିବା ବିଷୟରେ ଜାଣିସାରିଛୁ। ଆସ ଆଜି ଆମେ ଆଲୋଚନା କରିବା ଋଣାଙ୍କକୁ କିପରି ସଂଖ୍ୟାରେ ଆମେ ପ୍ରକାଶ କରିବା। ପ୍ରଥମେ ଆମେ ଋଣାଙ୍କ ଅଙ୍କ, ସାଧାରଣ ଅଙ୍କ ଓ ପରମ ମିତ୍ର ବିଷୟରେ କିଛି ଜାଣିନେବା। ଋଣାଙ୍କ ଅଙ୍କ ଗୁଡ଼ିକ ହେଲା ଋଣାଙ୍କ 1, ଋଣାଙ୍କ 2, ଋଣାଙ୍କ 3, ଋଣାଙ୍କ 4, ଋଣାଙ୍କ 5, ଋଣାଙ୍କ 6, ଋଣାଙ୍କ 7, ଋଣାଙ୍କ 8 ଓ ଋଣାଙ୍କ 9। ସାଧାରଣ ଅଙ୍କ ଗୁଡ଼ିକ ହେଲା 1, 2, 3, 4, 5, 6, 7, 8 ଓ 9। ପରମ ମିତ୍ର। ପରମ ମିତ୍ର ମାନେ ହେଉଛି ଯେଉଁ ଦୁଇଟି ଅଙ୍କର ସମଷ୍ଟି 10, ତାହାକୁ ପରସ୍ପରର ପରମ ମିତ୍ର କୁହାଯାଏ। ଠିକ୍ ସେହିପରି 1ର ପରମ ମିତ୍ର 9, 2ର ପରମ ମିତ୍ର 8, 3ର ପରମ ମିତ୍ର 7, 4ର ପରମ ମିତ୍ର 6, 5ର ପରମ ମିତ୍ର 5, 6ର ପରମ ମିତ୍ର 4, 7ର ପରମ ମିତ୍ର 3, 8ର ପରମ ମିତ୍ର 2, 9ର ପରମ ମିତ୍ର 1 ଏବଂ 10ର ପରମ ମିତ୍ର 0। ପିଲାମାନେ, ଋଣାଙ୍କକୁ ସଂଖ୍ୟାରେ ପ୍ରକାଶ କରିବାକୁ ହେଲେ ଦୁଇଟି ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମଟି ହେଲା ଯେ କେବଳ ଋଣାଙ୍କ ଅଙ୍କର ପରମ ମିତ୍ର ନେବା ଏବଂ ଦ୍ୱିତୀୟରେ ଯେଉଁ ଅଙ୍କର ପରମ ମିତ୍ର ନେବା ତାର ବାମ ଅଙ୍କ ବା ତାର ପୂର୍ବ ସ୍ଥାନର ଅଙ୍କ ଯଦି ସାଧାରଣ ଥିବ ତାହେଲେ ବିୟୋଗ 1 ହେବ ଏବଂ ଯଦି ଋଣାଙ୍କ ଥିବ ଯୋଗ 1 ହେବ।
ଆସ ଏବେ ଆମେ ସୂତ୍ରର ପ୍ରୟୋଗ କରିବା ଓ କେତେ ଗୁଡ଼ିଏ ନମ୍ବରର ସମାଧାନ କରିବା।
ଉଦାହରଣ 1, ଏହାକୁ ଆମେ ସଂଖ୍ୟାରେ ପରିଣତ କରିବା। ପ୍ରଥମେ ସୂତ୍ରକୁ ଦେଖିନେବା। କେବଳ ଋଣାଙ୍କ ଅଙ୍କର ପରମ ମିତ୍ର ନେବା। ଯେଉଁ ଅଙ୍କର ପରମ ମିତ୍ର ନେବା ତାର ବାମ ଅଙ୍କ ଋଣାଙ୍କ ଥିଲେ 1 ବଢ଼ିବ, ସାଧାରଣ ଥିଲେ 1 କମିବ। ବର୍ତ୍ତମାନ ଦେଖ, ଏଠି ଅଛି ଋଣାଙ୍କ 2, 2ର ପରମ ମିତ୍ର 8, ତେଣୁ ପୂର୍ବ ଅଙ୍କରେ 1 ବଢ଼ିବ। ଏଠି ହେଇଗଲା କେତେ? 2 ହେଇଗଲା। 2ର ପରମ ମିତ୍ର କେତେ? 8। ପୁଣି ଏଠାରେ ଋଣାଙ୍କ ଅଛି, 1 ବଢ଼ିବ। ବର୍ତ୍ତମାନ ଏଠି ହେଇଗଲା 5। 5ର ପରମ ମିତ୍ର କେତେ? 5। ତାର ପୂର୍ବ ଅଙ୍କକୁ ଦେଖିବା, ଏଠି ସାଧାରଣ ଅଛି, ତେଣୁ ଏଠି କ'ଣ ହେବ? ବିୟୋଗ 1 ହେବ। ବର୍ତ୍ତମାନ ଏଇ ଘର ଅଙ୍କ ହେଇଗଲା 7। ଆମର ଉତ୍ତରଟି ହେଲା 7588। ଉଦାହରଣ 2, ଏହାକୁ ଆମେ ସଂଖ୍ୟାରେ ପରିଣତ କରିବା। ଏବେ ସୂତ୍ରକୁ ଦେଖିନେବା। କେବଳ ଋଣାଙ୍କ ଅଙ୍କର ପରମ ମିତ୍ର ନେବା। ଯେଉଁ ଅଙ୍କର ପରମ ମିତ୍ର ନେବା ତାର ବାମ ଅଙ୍କ ଋଣାଙ୍କ ଥିଲେ 1 ବଢ଼ିବ, ସାଧାରଣ ଥିଲେ 1 କମିବ। ଦେଖ, ଏଠାର ପ୍ରଥମ ଅଙ୍କଟି ସାଧାରଣ ଅଛି, ତେଣୁ ଏଠି ପରମ ମିତ୍ର ନେବା ଆବଶ୍ୟକତା ନାହିଁ, ତେଣୁ ଆମେ 4କୁ ଲେଖିଦେବା। ତାର ପୂର୍ବ ଅଙ୍କ ଋଣାଙ୍କ ଅଛି, ତେଣୁ ଏଠାରେ ପରମ ମିତ୍ର ନେବା। 3ର ପରମ ମିତ୍ର କେତେ? 7। ଏଠୁ ପରମ ମିତ୍ର ନେଇଛୁ ଆମେ, ତେଣୁ ତାର ପୂର୍ବ ଅଙ୍କକୁ ଦେଖିବା। ଯେଉଁ ଅଙ୍କର ପରମ ମିତ୍ର ନେବା ତାର ପୂର୍ବ ଅଙ୍କ ସାଧାରଣ ଥିଲେ କ'ଣ ହେବ? ବିୟୋଗ 1 ହେବ। ବର୍ତ୍ତମାନ ଏଇ ଘର ଅଙ୍କଟି ହେଲା 5ରୁ 1 ଗଲା 4। ବର୍ତ୍ତମାନ ଆମର ଉତ୍ତରଟି ହେଲା 474। ଉଦାହରଣ 3, ଏହାକୁ ଆମେ ସଂଖ୍ୟାରେ ପରିଣତ କରିବା। ଆଉ ସୂତ୍ରକୁ ଦେଖିନେବା। କେବଳ ଋଣାଙ୍କ ଅଙ୍କର ପରମ ମିତ୍ର ନେବା। ଯେଉଁ ଅଙ୍କର ପରମ ମିତ୍ର ନେବା ତାର ବାମ ଅଙ୍କ ଋଣାଙ୍କ ଥିଲେ 1 ବଢ଼ିବ, ସାଧାରଣ ଥିଲେ 1 କମିବ। ଏଠାର ପ୍ରଥମ ଅଙ୍କ କ'ଣ ଅଛି? ସାଧାରଣ ଅଛି, ତେଣୁ ଏଠି ପରମ ମିତ୍ର ନେବାର ଆବଶ୍ୟକତା ନାହିଁ, ତେଣୁ ଆମେ 6କୁ ଲେଖିଦେବା। ଏଠି ପରମ ମିତ୍ର ନେଇନୁ, ତେଣୁ ଏଠାରେ କମିବ ବଢ଼ିବ ନାହିଁ। ବର୍ତ୍ତମାନ ଏଇ ଘର ଅଙ୍କ ଅଛି ଋଣାଙ୍କ 3। ଋଣାଙ୍କ ଥିଲେ ଆମେ ପରମ ମିତ୍ର ନେବା, ତେଣୁ 3ର ପରମ ମିତ୍ର ନେବା। 3ର ପରମ ମିତ୍ର କେତେ? 3ର ପରମ ମିତ୍ର 7। ଏଠାରେ ପରମ ମିତ୍ର ନେଇଛୁ, ତେଣୁ ଆମେ ତାର ପୂର୍ବ ଅଙ୍କରେ କ'ଣ କରିବା? 1 ଯୋଗ କରିବା। କାହିଁକି 1 ଯୋଗ କରିବା? କାହିଁକିନା ଏଠାରେ ଋଣାଙ୍କ ଅଛି, ଋଣାଙ୍କ ଥିଲେ 1 ଯୋଗ ହେବ। ତେଣୁ ଏଟା ହେଇଗଲା, ବର୍ତ୍ତମାନ ହେଇଗଲା ଏଠି 2 1 3। 3ର ପରମ ମିତ୍ର ନେବା। 3ର ପରମ ମିତ୍ର କେତେ? 7। 3ର ପରମ ମିତ୍ର 7। ଏଠି ପରମ ମିତ୍ର ନେଇଛୁ, ତାର ପୂର୍ବ ଅଙ୍କକୁ ଦେଖିବା। ପୂର୍ବ ଅଙ୍କରେ କ'ଣ କରିବା? ବିୟୋଗ 1 କରିବା। କାହିଁକି? ତାର ପୂର୍ବ ଅଙ୍କଟି ସାଧାରଣ ଅଛି, ତେଣୁ ଆମେ ଏଠାରେ ବିୟୋଗ 1 କରିବା। ବର୍ତ୍ତମାନ ଏଇ ଘର ଅଙ୍କଟି ହେଇଗଲା 5ରୁ 1 ଗଲା 4। ବର୍ତ୍ତମାନ ଆମେ ଉତ୍ତରଟି ପାଇଯାଇଛୁ। ଆମର ଉତ୍ତରଟି ହେଉଛି 4776। ଉଦାହରଣ 4, ଏହାକୁ ଆମେ ସଂଖ୍ୟାରେ ପରିଣତ କରିବା। ସୂତ୍ରକୁ ଦେଖିନେବା। କେବଳ ଋଣାଙ୍କ ଅଙ୍କର ପରମ ମିତ୍ର ନେବା। ଯେଉଁ ଅଙ୍କର ପରମ ମିତ୍ର ନେବା ତାର ବାମ ଅଙ୍କ ଋଣାଙ୍କ ଥିଲେ 1 ବଢ଼ିବ ଓ ସାଧାରଣ ଥିଲେ 1 କମିବ। ବର୍ତ୍ତମାନ ଏଇ ଘର ଅଙ୍କକୁ ଦେଖ, ଏଠି ଅଛି ଋଣାଙ୍କ ଅଙ୍କ। କେତେ ଅଛି? ଋଣାଙ୍କ 3। ତେଣୁ ଆମେ 3ର ପରମ ମିତ୍ର ନେବା। 3ର ପରମ ମିତ୍ର କେତେ? 7। ଏଠି ପରମ ମିତ୍ର ନେଇଛୁ, ତେଣୁ ତାର ପୂର୍ବ ଅଙ୍କରେ କ'ଣ ହେବ? ବିୟୋଗ 1 ହେବ। କାହିଁକି? ଏଠି ସାଧାରଣ ଅଛି, ସାଧାରଣ ଥିଲେ ବିୟୋଗ 1 ହେବ। 4ରୁ 1 ଗଲା କେତେ? 3। ତେଣୁ ଆମେ 3କୁ ଲେଖିଦେବା। ବର୍ତ୍ତମାନ ତାର ପୂର୍ବ ଘର ଅଙ୍କକୁ ଦେଖିବା। ପୂର୍ବ ଘର ଅଙ୍କରେ କ'ଣ ଅଛି? ଋଣାଙ୍କ 1। ତେଣୁ ଆମେ ଋଣାଙ୍କ 1ର ପରମ ମିତ୍ର ନେବା ବା 1ର ପରମ ମିତ୍ର ହେଉଛି 9। ଏଠାରେ ଆମେ ପରମ ମିତ୍ର ନେଇଛୁ, ତେଣୁ ତାର ପୂର୍ବ ଅଙ୍କରେ କ'ଣ ହେବ? ବିୟୋଗ 1 ହେବ। କାହିଁକି ବିୟୋଗ 1 ହେବ? କାହିଁକି ନା ଏଠି 4 ହେଉଛି ଏକ ସାଧାରଣ ଅଙ୍କ, ତେଣୁ ଏଠାରେ ବିୟୋଗ 1 ହେବ। ବର୍ତ୍ତମାନ 4ରୁ 1 ଗଲା କେତେ? 3। ବର୍ତ୍ତମାନ ଆମେ ଆମର ଉତ୍ତରଟି ପାଇଯାଇଛୁ। ଆମର ଉତ୍ତରଟି ହେଲା 3937। ଉଦାହରଣ 5। ଏହାକୁ ଆମେ ସଂଖ୍ୟାରେ ପରିଣତ କରିବା। ସୂତ୍ରକୁ ଦେଖିନେବା। କେବଳ ଋଣାଙ୍କ ଅଙ୍କର ପରମ ମିତ୍ର ନେବା। ଯେଉଁ ଅଙ୍କର ପରମ ମିତ୍ର ନେବା ତାର ବାମ ଅଙ୍କ ଋଣାଙ୍କ ହେଲେ 1 ବଢ଼ିବ, ସାଧାରଣ ହେଲେ 1 କମିବ। ଏହାର ପ୍ରଥମ ଘର ଅଙ୍କକୁ ଦେଖ, ଏଠି କେତେ ଅଛି? ଋଣାଙ୍କ 4। ତେଣୁ ଆମେ ଋଣାଙ୍କ ଅଙ୍କର ପରମ ମିତ୍ର ନେବା। 4ର ପରମ ମିତ୍ର 6। ଯେଉଁ ଅଙ୍କର ପରମ ମିତ୍ର ନେବା ତାର ପୂର୍ବ ଅଙ୍କରେ କ'ଣ ହେବ? ଋଣାଙ୍କ ଥିଲେ 1 ବଢ଼ିବ, ତେଣୁ ଆମେ ଏଠାରେ 1 ଯୋଗ କରିବା। ବର୍ତ୍ତମାନ ଏ ଘର ଅଙ୍କଟି ହେଲା 1 1 2। 2 ଏଠି ଋଣାଙ୍କ ହେଲା, 2ର ପରମ ମିତ୍ର ନେବା। 2ର ପରମ ମିତ୍ର କେତେ? 8। ଏଠି ଆମେ ପରମ ମିତ୍ର ନେଇଛୁ, ତେଣୁ ତାର ପୂର୍ବ ଅଙ୍କରେ କ'ଣ ହେବ? ବିୟୋଗ 1 ହେବ। କାହିଁକି ଏଠି ବିୟୋଗ 1 ହେବ? କାହିଁକି ଏହା 7 ହେଉଛି ଏକ ସାଧାରଣ ଅଙ୍କ, ତେଣୁ 7ରୁ 1 ଗଲା, ରହିଲା 6। ଆମର ଉତ୍ତରଟି ହେଲା 686। ଉଦାହରଣ 6। ଏହାକୁ ଆମେ ସଂଖ୍ୟାରେ ପରିଣତ କରିବା। ସୂତ୍ରକୁ ଦେଖିନେବା। କେବଳ ଋଣାଙ୍କ ଅଙ୍କର ପରମ ମିତ୍ର ନେବା। ଯେଉଁ ଅଙ୍କର ପରମ ମିତ୍ର ନେବା ତାର ବାମ ଅଙ୍କ ଋଣାଙ୍କ ଥିଲେ 1 ବଢ଼ିବ, ସାଧାରଣ ଥିଲେ 1 କମିବ। ଏହାର ଏକ ଘର ଅଙ୍କକୁ ଦେଖ, ଏଠି କ'ଣ ଅଛି? ସାଧାରଣ ଅଙ୍କ ଅଛି, ତେଣୁ ଏଠି ପରମ ମିତ୍ର ନେବାର ଆବଶ୍ୟକତା ନାହିଁ, ତେଣୁ ଆମେ 1କୁ ଲେଖିଦେବା। ତାର ପୂର୍ବ ଅଙ୍କ ମଧ୍ୟ ସାଧାରଣ ଅଛି, ଏଠି ମଧ୍ୟ ପରମ ମିତ୍ର ନେବାର ଆବଶ୍ୟକତା ନାହିଁ, ତେଣୁ 4କୁ ଲେଖିଦେବା। ତାର ପୂର୍ବ ଅଙ୍କ ଋଣାଙ୍କ ଅଛି, ଋଣାଙ୍କ ଅଙ୍କର ଆମେ ପରମ ମିତ୍ର ନେବା, ତେଣୁ 2ର ପରମ ମିତ୍ର 8। ଏଠାରେ ପରମ ମିତ୍ର ନେଇଛୁ, ତାର ପୂର୍ବ ଅଙ୍କରେ କ'ଣ ଅଛି? ଋଣାଙ୍କ ଅଛି, ଋଣାଙ୍କ ଥିଲେ 1 ବଢ଼ିବ, ତେଣୁ ଆମେ ଏଠାରେ 1 ମିଶାଇ ଦେବା। ବର୍ତ୍ତମାନ ଏ ଘର ଅଙ୍କ ହେଇଗଲା କେତେ? 3 1 4। 4 ଋଣାଙ୍କ ଅଙ୍କ, ତେଣୁ ଏହାର ପରମ ମିତ୍ର ନେବା। 4ର ପରମ ମିତ୍ର 6। ଏଠାରେ ପରମ ମିତ୍ର ନେଇଛୁ, ତେଣୁ ତାର ପୂର୍ବ ଅଙ୍କରେ କ'ଣ ହେବ? ଋଣାଙ୍କ ଥିଲେ 1 ଯୋଗ ହେବ ଓ ସାଧାରଣ ଥିଲେ 1 ବିୟୋଗ ହେବ, ତେଣୁ ଏଠି ସାଧାରଣ ଅଛି, ତେଣୁ ଆମେ 1 ବିୟୋଗ କରିବା। ବର୍ତ୍ତମାନ ଏ ଘର ଅଙ୍କଟି କେତେ ହେଲା? 1ରୁ 1 ଗଲା 0। ଆମର ଉତ୍ତରଟି ହେଲା 6841।